ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଟ୍ରେନିଂ ସେଣ୍ଟର ଏବଂ ଜିଲ୍ଲା କ୍ରୀଡ଼ା କମ୍ପ୍ଲେକ୍ସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 6ଟା 55ରେ ଯିବେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ସେଠାରେ ସନ୍ଧ୍ୟା 7ଟାରେ ଏଫ୍ଆଇଏଚ୍ ପ୍ରୋ ଲିଗ୍ର ଉଦ୍ଘାଟନୀ ସମାରୋହରେ ସାମିଲ ହେବେ। ଭାରତ ଏବଂ ଜର୍ମାନୀ ଭିତରେ ଖେଳାଯିବାକୁ ଥିବା ମ୍ୟାଚ୍ ଦେଖିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 7ଟା 40ରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନେଇ ଗିନିଜ୍ ୱାର୍ଲଡ ରେକର୍ଡ ସାର୍ଟିଫିକେଟ୍ ଗ୍ରହଣ କରିବେ। ୱାର୍ଲଡ କପ୍ ଭିଲେଜରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳେ ରାଉରକେଲାରୁ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲା ଗସ୍ତରେ 900 କୋଟିରୁ ଅଧିକ ଟଙ୍କାର 600ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ଅଛି। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ଆଉ କିଛି ସମୟର ସେହି ଅପେକ୍ଷା, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ପରେ ବିଭିନ୍ନ କାର୍ଯ୍ୟକ୍ରମ, ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଆଜି ରାଉରକେଲାରେ?
ହଁ, ଦେଖନ୍ତୁ ପ୍ରବୀଣ, ମୁଖ୍ୟମନ୍ତ୍ରୀ ବିର୍ସା ମୁଣ୍ଡା ଆଥଲେଟିକ ଷ୍ଟାଡିୟମ ଉଦ୍ଘାଟନ କରିସାରିଲା ପରେ ଯୋଉ ଆପଣଙ୍କର ମଲ୍ଟିପ୍ଲେକ୍ସ, ଯୋଉ କାର ପାର୍କିଂ ତାର ଉଦ୍ଘାଟନ କଲେ ଏବଂ ଏଠି ଯୋଉ ସୁଇମିଂ କମ୍ପ୍ଲେକ୍ସ ଅଛି ତାର ଉଦ୍ଘାଟନ କଲେ। ପ୍ରାୟ 149 କୋଟି ଟଙ୍କାର ଏ ଯୋଉ ବିର୍ସା ମୁଣ୍ଡା ଆଥଲେଟିକ ଷ୍ଟାଡିୟମ, ଯୋଉ ଏଇ ପରିସରରେ ଥିବା ଯୋଉ ବିଭିନ୍ନ ପ୍ରକାର ସୁଇମିଂ କମ୍ପ୍ଲେକ୍ସ ଏବଂ କାର ପାର୍କିଂ ଯୋଉ ଥିଲା ତାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର 7ଟି ବିଧାନସଭା ନିର୍ବାଚନ ପାଇଁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଏବଂ କେତେ ଗୁଡ଼ିଏ ପ୍ରକଳ୍ପର ଭିତ୍ତି ସ୍ଥାପନ କରିଛନ୍ତି। ଆପଣ ପ୍ରବୀଣ ଦେଖନ୍ତୁ, 876 କୋଟି 88 ଲକ୍ଷ ଟଙ୍କାର 521ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। 127 କୋଟି 22 ଲକ୍ଷ ଟଙ୍କାର 126ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସମସ୍ତ ଯୋଉ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଏ ଯୋଉ ରାଉରକେଲାର ଯୋଉ ବିର୍ସା ମୁଣ୍ଡା ଆଥଲେଟିକ ଷ୍ଟାଡିୟମ ଠାରେ ବର୍ତ୍ତମାନ ଯୋଉ ଆମର ହକି ପ୍ରୋ ଲିଗ ମ୍ୟାଚ ତାର ଆରମ୍ଭ ହେବ ଏବଂ ଶୁଭାରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମରେ ପହଞ୍ଚିବେ। ପରବର୍ତ୍ତୀ
ଅନିଲ, ଆଉ କିଛି ସମୟ ପରେ ଏଫଆଇଏଚ୍ ହକି ପ୍ରୋ ଲିଗ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଯାହା ଆପଣ ସୂଚନା ଦେଉଛନ୍ତି। ଆଉ ସବୁ କେଉଁ ବ୍ୟକ୍ତିତ୍ୱ ଏଠି ଉପସ୍ଥିତ ରହିବେ?
ମାନେ ସେମାନଙ୍କୁ ସମ୍ମାନିତ କରିବେ ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ଇଣ୍ଡିଆ ଟିମ୍ ସହିତ ଯୋଉ ବିଶ୍ୱକପ୍ ଚାମ୍ପିୟନ ଜର୍ମାନୀ ଟିମ୍ର ଯୋଉ ମ୍ୟାଚ୍ ହବ ତାର ଶୁଭାରମ୍ଭ କରିସାରିବା ପରେ ଆଜି ଯୋଉ Hockey World Cup hockey village ଅଛି ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହଣି ବ୍ୟବସ୍ଥା ରହିଛି ଏବଂ ଆସନ୍ତାକାଲି 10ଟା 30 ସମୟରେ ରାଉରକେଲା ବିମାନ ବନ୍ଦରରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ ବୋଲି ଯାହା ସୂଚନା ରହିଛି ପ୍ରବୀଣ।
ଏଫଆଇଏଚ୍ ହକି ପ୍ରୋ ଲିଗ୍ର ଉଦ୍ଘାଟନ କରିବେ, ଯାହା ଆପଣ ସୂଚନା ଦେଉଛନ୍ତି ଅନିଲ, କିନ୍ତୁ ଆଉ ସବୁ କେଉଁ ବ୍ୟକ୍ତିତ୍ୱ ଏଠି ଉପସ୍ଥିତ ରହିବେ ଏ ସମ୍ପର୍କରେ ଆଉ କିଛି ଖବର ରହୁଛି କି?
ହଁ, ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆଜି ଉଦ୍ଘାଟନ କଲେ ସେଇ ସମୟରେ କ୍ରୀଡ଼ା ମନ୍ତ୍ରୀ ଏବଂ 5T ସଚିବ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ସହିତ ବିଧାୟକମାନେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ ଏବଂ ଏଇ ଯୋଉ ପ୍ରକଳ୍ପ ସବୁ, ଯୋଉ ଉନ୍ନୟନ ପ୍ରକଳ୍ପ ଗୁଡ଼ିକ ଏସବୁ ଯୋଉ ଆଜି ଉଦ୍ଘାଟନ କରାଗଲା ଏବଂ ଶିଳାନ୍ୟାସ କରାଗଲା, ସେମାନଙ୍କ ଉପସ୍ଥିତିରେ ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇସବୁ ପ୍ରକଳ୍ପକୁ ଏବଂ ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ। ଏକ ପ୍ରକାର କହିବାକୁ ଗଲେ ସୁନ୍ଦରଗଡ଼ ଜିଲ୍ଲାକୁ
ବିଲକୁଲ ପୁରା ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୋଟେ ବଡ଼ ଅବଦାନ ରହିଛି ମୁଖ୍ୟମନ୍ତ୍ରୀଙ୍କର, ଖାସ କରିକି କ୍ରୀଡ଼ା କ୍ଷେତ୍ରରେ, କ୍ରୀଡ଼ାର କ୍ଷେତ୍ରର ବିକାଶ କ୍ଷେତ୍ରରେ ଭିତ୍ତିଭୂମିର ଯେଉଁ ପ୍ରକାର ଆମେ ବିକଶିତ ଅବସ୍ଥା ଦେଖିବାକୁ ପାଉଛେ ବା ଯେଉଁ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛେ, ତାହା ଅନ୍ତତଃ ଯେଉଁ ସେଠି କ୍ରୀଡ଼ାବିତ୍ ଅଛନ୍ତି ସେମାନଙ୍କୁ ପ୍ରୋତ୍ସାହିତ କରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅନିଲ, ଅଧିକ ସୂଚନା ପାଇଁ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।